କିଏ ହେବେ ଦେଶର ପରବର୍ତ୍ତୀ ସିଡିଏସ୍? କୁନ୍ନୁରରେ ହେଲିକପ୍ଟର କ୍ରାସ୍ରେ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ଦେହାନ୍ତ ପରେ ନୂଆ ସିଡିଏସ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସିଡିଏସ୍ ପଦ ପାଇଁ ଫ୍ରଣ୍ଟ ରନର ଅଛନ୍ତି ବର୍ତ୍ତମାନର ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାନେ। ତାଙ୍କ କାର୍ଯ୍ୟକାଳ ଆଉ 5 ମାସ ବାକି ଅଛି। 2022 ଏପ୍ରିଲରେ ତାଙ୍କ କାର୍ଯ୍ୟକାଳ ସରୁଛି। ଜେନେରାଲ ନରଭାନେଙ୍କ ସେନାରେ ସାମଗ୍ରିକ ପ୍ରଦର୍ଶନ, ବିଶେଷ କରି ପୂର୍ବ ଲଦାଖରେ ଚୀନ ସେନା ସହିତ ମୁହାଁମୁହିଁ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଦକ୍ଷତା ପାଇଁ ତାଙ୍କ ନାଁ ଆଗରେ ରହିଛି। କେବଳ ଦକ୍ଷତା ନୁହେଁ, ବରିଷ୍ଠତା ଭିତ୍ତିରେ ମଧ୍ୟ ବାୟୁସେନା ମୁଖ୍ୟ ଏବଂ ନୌସେନା ମୁଖ୍ୟଙ୍କଠାରୁ ଆଗରେ ଅଛନ୍ତି ଜେନେରାଲ ନରଭାନେ। 2019 ମସିହା ଡିସେମ୍ବର 31 ତାରିଖରୁ ସେ ସେନା ମୁଖ୍ୟ ଅଛନ୍ତି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ ଚଳିତ ବର୍ଷ ସେପ୍ଟେମ୍ବରରୁ ଦାୟିତ୍ୱ ସମ୍ଭାଳୁଛନ୍ତି। ଆସନ୍ତା ବର୍ଷ ସେପ୍ଟେମ୍ବର 30 ତାରିଖରେ ସେବାନିବୃତ୍ତ ହେବେ। ସେହିପରି ଚଳିତ ବର୍ଷ ନଭେମ୍ବର 30 ତାରିଖରୁ ଦାୟିତ୍ୱରେ ଅଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। ପରବର୍ତ୍ତୀ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତି ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ସିଡିଏସ୍ଙ୍କ ନିଯୁକ୍ତି ପାଇଁ ଯୋଗ୍ୟତା ଭିତ୍ତିରେ ବରିଷ୍ଠ ଅଧିକାରୀଙ୍କ ଏକ ପ୍ୟାନେଲ ଗଠନ ହେବ। ଏଥିରେ ସ୍ଥଳସେନା, ନୌସେନା ଏବଂ ବାୟୁସେନାର ବରିଷ୍ଠ କମାଣ୍ଡରଙ୍କ ନାଁ ରହିବ। 2-3 ଦିନ ମଧ୍ୟରେ ତିନି ସେନାର ସୁପାରିଶ ଆଧାରରେ ପ୍ୟାନେଲକୁ ଚୂଡ଼ାନ୍ତ ରୂପ ଦିଆଯିବ। ପରେ ଏହାକୁ ମଞ୍ଜୁରୀ ପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପାଖକୁ ପଠାଯିବ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅନୁମୋଦନ ପରେ ପ୍ରସ୍ତାବିତ ନାଁକୁ କ୍ୟାବିନେଟ୍ ସୁରକ୍ଷା ନିଯୁକ୍ତି କମିଟି ଦ୍ୱାରା ବିଚାର ପାଇଁ ରଖାଯିବ। କମିଟିର ନିଷ୍ପତ୍ତି ପରେ ଦେଶର ପରବର୍ତ୍ତୀ ସିଡିଏସ୍ଙ୍କ ନାଁ ଘୋଷଣା କରାଯିବ। ଜଣେ ସିଡିଏସ୍ ସର୍ବାଧିକ 65 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱରେ ରହିପାରିବେ। ସେହିପରି ତିନି ସେନାର ମୁଖିଆମାନେ ସର୍ବାଧିକ 3 ବର୍ଷ କିମ୍ବା 62 ବର୍ଷ ବୟସ ପର୍ଯ୍ୟନ୍ତ ରହିପାରିବେ ବୋଲି ନିୟମ ରହିଛି। ଯଦି ଜେନେରାଲ ଏମ୍ ଏମ୍ ନରଭାନେ ସିଡିଏସ୍ ଭାବେ ନିଯୁକ୍ତ ହୁଅନ୍ତି, ତେବେ କିଏ ହେବ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ? ସେନାର ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ନୂଆ ସେନାଧ୍ୟକ୍ଷ ହେବାର ସମ୍ଭାବନା ରହିଛି। ନର୍ଦର୍ନ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ନରଭାନେଙ୍କ ପରେ ଉଭୟଙ୍କ ମଧ୍ୟରେ ବରିଷ୍ଠତା ଭିତରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖାରେ ସୈନ୍ୟ ପରିଚାଳନା ଅଭିଜ୍ଞତା ଦୃଷ୍ଟିରୁ ଚଣ୍ଡୀପ୍ରସାଦ ପରବର୍ତ୍ତୀ ସେନାମୁଖ୍ୟ ହେବା ସମ୍ଭାବନା ଅଧିକ ରହିଛି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।